ଟିଙ୍ଗିପଦର୍ ଠାରେ ୭୬ ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ସାରା ଭାରତରେ ପାଳିତ ହେଉଛି। ସାଧାରଣତନ୍ତ୍ର ଦିବସ ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚପରିଆ ଗ୍ରାମ ପଞ୍ଚାୟତ ଟିଙ୍ଗିପଦର ମା ସୁବର୍ଣ୍ଣ ରଣିଆ ଅନୁଷ୍ଠାନ ତରଫରୁ କୁନି କୁନି ବାଳକ ବାଳିକାମାନଙ୍କୁ ନେଇ ମହାସମାରୋହରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ବାଳକମାନଙ୍କ ଦ୍ୱାରା 100 ମିଟର ଦୌଡ଼ ପ୍ରତିଯୋଗିତା ହୋଇଥିଲା। କୁଚି ଖେଲ, କୁଇଚ, ଚୌକି ବସା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଓ ବିଜେତାଙ୍କୁ ମାନପତ୍ର ପ୍ରଦାନ, ଖାତା, ୱାର୍ଡ଼ବୁକ୍ ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବରେ ସହଦେବ ଦାସ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ କପୁରଚନ୍ଦ ସେଠିଆ, ବାସୁଦେବ ମାଲିକ, ଚକମକିଆ ସୁନାନୀ, ମାଧବ ମାଝୀ, ଜଗନ୍ନାଥ ମଲ୍ଲିକ, ମୁରଲୀ ମଲ୍ଲିକ, ଅନୁଷ୍ଠାନର ସଭାପତି ଅନିଲ ମଲ୍ଲିକ, ସେକ୍ରେଟାରୀ ପୂର୍ଣ୍ଣଚନ୍ଦ୍ର ସେଠିଆ, କୋଷାଧ୍ୟକ୍ଷ ଦେବରାଜ ଭାଟି, ଜଗନ୍ନାଥ ମାଝୀ, ଡମ୍ବରୁ ମାଝୀ ଓ ଅନେକ ସଭ୍ୟ ଉପସ୍ଥିତ ଥିଲେ। ନିଜ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ଟିଙ୍ଗିପଦର ପ୍ରାଥମିକ ବିଦ୍ୟାଳୟର ଓ ଚପରିଆ ହାଇସ୍କୁଲ ଓ କଲେଜରେ ମଧ୍ୟ ବହୁ ଆଡ଼ମ୍ବରରେ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।